ଏଇପଟା ଦେଇଦିଅ କବାଟ।
ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଡେରାବିଶ ଅନ୍ତର୍ଗତ ହରିଅଙ୍କ ପଞ୍ଚାୟତର ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟରେ ଟୀକାଦାନ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସାଧାରଣ ଲୋକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବପିଢ଼ିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଅସୁବିଧାଟା ଏଇଆ, 12ଟା ପଞ୍ଚାୟତ ଆମ ମେଡ଼ିକାଲ କଭର କରୁଛି। ତ ମେଡ଼ିକାଲ ବିହାଫରେ ଆମର ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟରେ କୋଭିଡ଼ ଟୀକା ଆମର ଏଠି ଅନୁଷ୍ଠିତ ହେଉଛି। 12ଟା ପଞ୍ଚାୟତର ପପୁଲେସନକୁ ଦେଖିଲା ପରେ ଅନଲାଇନ୍ 75, ଅଫଲାଇନ୍ 75। ଅନଲାଇନ୍ ଠିକ୍ ଅଛି, ଯିଏ ରେଜିଷ୍ଟ୍ରେସନ୍ କରୁଛନ୍ତି ସେଇଟା ବି ଆମ ଏରିଆର କରୁଛନ୍ତି, ଏରିଆ ବାହାର କରୁଛନ୍ତି। କିନ୍ତୁ ଅଫଲାଇନ୍ ଓନ୍ଲି ଆମରି 12ଟା ପଞ୍ଚାୟତ ଲୋକ ଡିପେଣ୍ଡେଡ଼ ହେଉଛନ୍ତି। 12ଟା ପଞ୍ଚାୟତକୁ ଯଦି 75 ଟୀକା ଦିଆଯାଏ ତ ଗୋଟେ ପଞ୍ଚାୟତକୁ କେତେ ପଡ଼ିଲା? ଗୋଟେ ପଞ୍ଚାୟତର ପପୁଲେସନ୍ ଯଦି 4000 ହୁଏ ତ ସେଇଠି ଆମକୁ 4ଟା ଲେଖା ପଡ଼ୁଛି। ତ ସେଇ ହିସାବରେ ଦେଖିଲେ ଆମକୁ 4ଟା ଲେଖା ଯଦି ଏଇ ହିସାବରେ ସାଇମଲ୍ଟାନିୟସଲି ଦିଆଯାଏ, ତାହେଲେ ତ ତୃତୀୟ ଲହର ଯାଇକି ଚତୁର୍ଥ ଲହର ଯାଇକି ପଞ୍ଚମ ଲହର ପଳେଇ ଆସିବ, ଇଏ ଟୀକାକରଣ ସରିବନି।
କିନ୍ତୁ ଏତିକି ମୋର ଜିଲ୍ଲାପାଳମାନଙ୍କୁ ଅନୁରୋଧ କରୁଛି କି ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ମୁଁ ଅନୁରୋଧ କରୁଛି, ଯଦି ଆପଣ ପଞ୍ଚାୟତରେ ଗୋଟିଏ ଟୀକା କେନ୍ଦ୍ର ସଫିସିଏଣ୍ଟ ନୁହଁ, ତେଣୁ ନିହାତି ଗୋଟିଏ ଟୀକା କେନ୍ଦ୍ର ବଢ଼ାଯାଉ, ନହେଲେ ଟୀକାର ପରିମାଣ ବି ବଢ଼ାଯାଉ, ଆଉ ଗୋଟେ ସିଷ୍ଟମେଟିକ୍ କରାଯାଉ। ଟୀକା ପୋଲିସ ପଳେଇ ଆସୁଛନ୍ତି, ଲୋକ ଭିଡ଼ ହେଲା ପରେ ପୋଲିସ ଆସୁଛନ୍ତି କାହିଁ? ସେଇଟା ଯେତେବେଳେ ଟୋକନ ଆରମ୍ଭ ହେଉଛି, ଯେତେବେଳେ ପ୍ରଥମରୁ ସନ୍ଧ୍ୟା ମାନେ ସକାଳ 6ଟାରେ ଆସୁନାହାନ୍ତି କ'ଣ ପାଇଁ?
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍କ। ଯେହେତୁ ଏକ ଏଇ ଯେଉଁ ଆମେ ବର୍ତ୍ତମାନ ଯେଉଁ ସଂସ୍କୃତ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ ଗେଟ୍ ପାଖରେ ଠିଆ ହେଇଛୁ, ଏଠି କୋଭିଡ଼ ଟୀକା ବର୍ତ୍ତମାନ ଆପଣ ଅନଲାଇନରେ 75 ଏବଂ ଇଏରେ 75 ଦିଆହେଉଛି। କିନ୍ତୁ ଯେହେତୁ ଏତେ ଗ୍ରାମାଞ୍ଚଳ, ଏ ଏରିଆରେ ପ୍ରାୟ କେଉଁଠି କୋଭିଡ଼ ଟୀକା କେନ୍ଦ୍ର ହୋଇନାହିଁ। ପ୍ରାୟ ଏଠି 10ଟି ପଞ୍ଚାୟତର ଜନସାଧାରଣ ଏଠି ଉପସ୍ଥିତ ହେଉଛନ୍ତି। ମୁଁ ଆଜି ଦେଖୁଥିଲି 500ରୁ ଉର୍ଦ୍ଧ୍ୱ ଲୋକ ଲାଇନ୍ ଲଗେଇଛନ୍ତି, କିନ୍ତୁ ମାତ୍ର 150 ଟୀକା, ସେଥିରେ ଅନଲାଇନ୍ ହେଇଯାଇଛି 75। ତେଣୁ ମୁଁ ସରକାରଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରୁଛି, ମାନ୍ୟବର ଜିଲ୍ଲାପାଳଙ୍କୁ ନିବେଦନ କରୁଛି ଯେ ଏ ଯେହେତୁ ଏକ ଗ୍ରାମାଞ୍ଚଳର ଏଇଟା କେନ୍ଦ୍ର, ତେଣୁ ଏଠି ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏଠି ଟୀକା ଅଧିକ ବଢ଼ାଯାଉ। ମିନିମମ୍ 300ରୁ ଉର୍ଦ୍ଧ୍ୱ କରାଗଲେ ଲୋକ କିଛି ଉପକୃତ ହେବେ।
ଡେରାବିଶରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଓ ନ୍ୟୁଜ୍।